ପ୍ରଭୁ ଗୀତ ଗାଏ ମୁଁ ଗୋବିନ୍ଦ ପାଇଁକି, ଗୀତ ଗାଏ ମୁଁ, ଗୀତ ଗାଏ ମୁଁ ଗୋବିନ୍ଦ ପାଇଁକି। ପ୍ରଭୁ ଇଏ ଶରୀର ଦେଇଛୁ, ଇଏ ଶରୀର କେବଳ ତୋରି ପାଇଁ ସମର୍ପିତ ହେଇଯାଉ। ଇଏ ପାଦ ଦେଇଛୁ ପ୍ରଭୁ, ଇଏ ପାଦ କେବଳ ତୋରି ପାଇଁ ସମର୍ପିତ ହେଇଯାଉ ପ୍ରଭୁ। ଇଏ ହାତ ଦେଇଛୁ ପ୍ରଭୁ, ଇଏ ହାତ କେବଳ ତୋରି ପାଇଁ ସମର୍ପିତ ହେଇଯାଉ। କେତେ ସୁନ୍ଦର ଭାବରେ ଗୋଟି ପୁଅ ନୃତ୍ୟ, ଯାହାକୁ ଓଡ଼ିଶୀ ନୃତ୍ୟ ମଧ୍ୟ କହନ୍ତି, ଇଏ ତାଳରେ ଛନ୍ଦରେ କିଭଳି ଭାବରେ ନୃତ୍ୟାଙ୍ଗନା ମାନେ ଧୀରେ ଧୀରେ ଅଙ୍ଗଭଙ୍ଗୀରେ ନୃତ୍ୟ କରୁଛନ୍ତି, ଆପଣ ଅବଲୋକନ କରୁଛନ୍ତି। କାହିଁକି ନା ପ୍ରଭୁ ପରା ନୃତ୍ୟ ପ୍ରିୟ, ପ୍ରଭୁ ପରା ନାଟାଙ୍ଗୀ, ପ୍ରଭୁଙ୍କ ଭଳି କିଏ ନାଚିଲା ବାଲା ଅଛି? ଆରେ ଜଗତରେ ଦେଖ ଦେଖ ଦେଖ, ମୋ ପ୍ରଭୁଙ୍କ ଭଳି କିଏ ନାଚିଲା ବାଲା ଅଛି? ଯିଏ ଗୋଟି ପୁଅ ନାଚରେ ଆଜି ଯେତେବେଳେ ଜଳକ୍ରୀଡ଼ା କରୁଥାନ୍ତି, ପ୍ରତ୍ୟେକ କ୍ରୀଡ଼ାରେ ମୋ ପ୍ରଭୁଙ୍କର ନୃତ୍ୟ ଅଛି। କାରଣ ନୃତ୍ୟ ଅଛି, ଏଠି ନବରସର ପ୍ରୟୋଗ ଅଛି, ଏଠି ରୌଦ୍ର ରସର ପ୍ରୟୋଗ ଅଛି, ଏଠି ନୃତ୍ୟ ରସର ପ୍ରୟୋଗ ଅଛି, ଏଠି ହାସ୍ୟ ରସର ପ୍ରୟୋଗ ଅଛି, ଏଠି କରୁଣ ରସର ପ୍ରୟୋଗ ଅଛି, ଏଠି ସବୁ ରସରେ ପ୍ରୟୋଗ ଅଛି। ଯିଏ ଥରେ ଟିକେ ନୃତ୍ୟ କରିଦେଲା, ନିଜକୁ ନର୍ତ୍ତକୀ ରୂପରେ ସଜେଇ ଦେଲା, ପ୍ରଭୁ ପରା ତାକୁ ନିଜର କରିଦିଅନ୍ତି। ଏଇ ଭାବକୁ ଦେଖି ଆଜି ନୃତ୍ୟାଙ୍ଗନା ମାନେ ଆଜି ଧୀରେ ଧୀରେ ବଡ଼ଦାଣ୍ଡ ଉପରେ ନୃତ୍ୟ କରୁଛନ୍ତି। କାହିଁକି? ପ୍ରଭୁ ନୃତ୍ୟ ପ୍ରିୟ, ନୃତ୍ୟ ପ୍ରିୟ ମୋର କାଳିଆ ସାଆନ୍ତ। ପ୍ରଭୁ ନୃତ୍ୟରେ ଏତେ ସୁନ୍ଦର ପ୍ରିୟ ହେଇଯାଆନ୍ତି। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହେଇଯାଇଛି, ପ୍ରଭୁ ତାକୁ ନିଜର କରି ନେଇଛନ୍ତି। ଏଇ ନୃତ୍ୟାଙ୍ଗନା ମାନେ ଆଜି ଏତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ଆପଣ ଅବଲୋକନ କରୁଥିଲେ। ଏବେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ରଥ ଦଣ୍ଡାୟମାନ ରଥ ପାଖରେ ଆରକ୍ଷୀ ବାହିନୀ ମାନେ ରଥକୁ ଜଗିଛନ୍ତି। କାହିଁକି? କାଳେ ବିଶୃଙ୍ଖଳା ସୃଷ୍ଟି ହେବ, କାଳେ କୌଣସି ଅଘଟଣ ସୃଷ୍ଟି ହେବ, ଏଇ କାରଣରୁ ଇଏ ରଥକୁ ଜଗିଛନ୍ତି ସେମାନେ। ଇଏ ରଥରେ ହୁ ହୁ ଗନ୍ଧର୍ବ ଅଛନ୍ତି, ଇଏ ଗଛରେ ଚାରଣ ମହାସିଦ୍ଧ ଓ ଉଲେମା ଗନ୍ଧର୍ବ ଅଛନ୍ତି। ତୁଙ୍ଗା ତୁଙ୍ଗଭଦ୍ରା ପ୍ରଭା ସୁପ୍ରଭା ଧାତ୍ରୀ ବିଧାତ୍ରୀ ନନ୍ଦା ଓ ସୁନନ୍ଦା। ଏ ରଥରେ ଋଷି ପଟାରେ ଋଷିମାନେ ଅଛନ୍ତି। ଯେଭଳି ଭାବରେ ଇଏ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗକୁ ରକ୍ଷା କରିବା ପାଇଁ ବିଭିନ୍ନ ଅବୟବ ଖଞ୍ଜା ଯାଇଛି, ଠିକ ସେଇଭଳି ଭାବରେ ଇଏ ରଥକୁ ସୁସଜ୍ଜିତ କରିବା ପାଇଁ, ରଥକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଦଣ୍ଡି ବରିଆ ଏବଂ ବିଭିନ୍ନ ପ୍ରକାର ରଥର ବିଭିନ୍ନ ପ୍ରକାର ସଜେଇଛନ୍ତି। କିଏ? ଋଷି ପଟା ଅଛି, ଏଠି ଗାଈ ପଟା ଅଛି, ଏଠି ହଂସ ପଟା ଅଛି, ଏଠି ସିଂହାସନ ଅଛି, ଏଠି ବିଭିନ୍ନ ପ୍ରକାର ପଟାରେ ସଜିଆ ଯାଇଛି ଏ ରଥ। ଏ ଋଷି ପଟାରେ ଋଷିମାନେ ରଥରେ ଅଛନ୍ତି। କିଏ କିଏ ଅଛନ୍ତି ନା ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଅଗସ୍ତ୍ୟ, ଆତ୍ରେୟ, କଶ୍ୟପ, କୃଷ୍ଣ, ମୁଦ୍ଗଲ, ଏଇଭଳି ଭାବରେ ଋଷିମାନେ ମଧ୍ୟ ଋଷି ପଟାରେ ଅଛନ୍ତି। କାହିଁକି ନା ଯେଭଳି ଭାବରେ ଋଷି କିଏ ନା ଋଷି ହେଉଛି ସମସ୍ତଙ୍କର ଗୋତ୍ର, ଆମମାନଙ୍କର ଗୋତ୍ର, ଆମେ କେଉଁ ବଂଶରୁ ଆସିଛୁ, ଆମେ କିଭଳି ଭାବରେ ଇଏ ହିନ୍ଦୁ ସନାତନ ଧର୍ମ ଇଏ ବିଶ୍ୱବାସୀଙ୍କୁ ଶିକ୍ଷା ଦିଏ। ଆରେ ସମଗୋତ୍ରରେ ବିବାହ ନିଷେଧ କରାଯାଏ କାହିଁକି? ଇଏ ସମଗୋତ୍ରରେ ପରସ୍ପର ଭାଇ ଭାଇ। ଇଏ ଋଷିମାନେ ମଧ୍ୟ ଇଏ ରଥକୁ ଜଗିଥାନ୍ତି। ଇଏ ଋଷିମାନେ ଇଏ ରଥକୁ କିଭଳି ଭାବରେ ଜଗିଥାନ୍ତି ନା ଋଷି ପଟାରେ ଜଗିଥାନ୍ତି। ଏଠି ରଥରେ ଅଛନ୍ତି ବଳଭଦ୍ର ଏବଂ ରାମକୃଷ୍ଣ, ଏ ରଥରେ ବିଜେ କରନ୍ତି। ରଥର କୁମ୍ଭ, ଭୁବନ, ବିମ୍ବ ଓ ପୃଥିବୀ, ଚକ୍ରାୟୁଧ ହି ଜୀବ, ଦ୍ୱାରପାଳ ନନ୍ଦ ଏବଂ ସୁନନ୍ଦ। ରଥରେ ଦ୍ୱାରପାଳ ଦ୍ୱୟ ଅଛନ୍ତି, ନନ୍ଦ ଆଉ ସୁନନ୍ଦ। ଇଏ ନନ୍ଦ ସୁନନ୍ଦ ଦ୍ୱାରପାଳ ଯେଭଳି ଭାବରେ ରଖି ଆମର ଘର ଅଛି, ଆମ ଘରରେ ଯେଭଳି ଭାବରେ ରକ୍ଷୀମାନେ ରହନ୍ତି, ସେଇଭଳି ଭାବରେ ଇଏ ରଥକୁ ନନ୍ଦ ଏବଂ ସୁନନ୍ଦ ଇଏ ରଥକୁ ରକ୍ଷା କରନ୍ତି। ଆହା, ପ୍ରଭୁଙ୍କର ସେ ଦିବ୍ୟ ରଥ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏଠି ସାରଥି ବର୍ତ୍ତମାନ ବିରାଜମାନ। ଏ ଯେଉଁ ଚାରମାଳ ଦେଖୁଛନ୍ତି, ୟାକୁ ଚାରମାଳ କୁହାଯାଏ। ଇଏ ହେଉଛି ନଡ଼ିଆ ଏବଂ ତାଳର ମାଳ ବା ପାହାଚ, ଯେଉଁ ପାହାଚରେ ପ୍ରଭୁମାନେ ମହାପ୍ରଭୁମାନେ ବିଜେ କରନ୍ତି ଇଏ ରଥ ଉପରେ।
ଏହାକୁ ଚାରମାଳ କୁହାଯାଏ। ଆପଣ ଦେଖୁଛନ୍ତି ରାହୁପଟି କେତେ ସୁନ୍ଦର ଭାବରେ, ଆପଣ ଦେଖୁଛନ୍ତି ନବ କଳସ କିଭଳି ଭାବରେ, ଆପଣ ଦେଖୁଛନ୍ତି ଦୁଇଟି ଓଲଟ ଶୁଆ କିଭଳି ଭାବରେ, ପରସ୍ପର ତିନି ରଥ ଯେଉଁ ରହିଛନ୍ତି, ଇଏ ତିନି ରଥର ତିନୋଟି ଓଲଟ ଶୁଆ ଅଛନ୍ତି, ୟାଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ। ପ୍ରଭୁଙ୍କର ଇଏ ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇଟି ରଥ ଆପଣଙ୍କର ସାମ୍ନାରେ। ଇଏ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ସିଧା ବଡ଼ଦାଣ୍ଡରୁ ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣମାନେ ଦେଖୁଛନ୍ତି। ଏଠି ସମସ୍ତେ ପ୍ରସ୍ତୁତ, ପ୍ରଭୁଙ୍କର ବିଭିନ୍ନ ନୀତି ଚାଲିଛି ସେପଟେ ମନ୍ଦିର ଭିତରେ। କାହିଁକି ଆଜି ଏଭଳି ଏକ ନୀତି, ଆଜି ଏଭଳି ନୀତିର ନୀତି କରାଯିବ। ଆଜି ନେତ୍ର ଉତ୍ସବ, ଆଜି ନବ ଯୌବନ ଦର୍ଶନ ବି ଆଜି, ଆଜି ରଥ ପ୍ରତିଷ୍ଠା, ଆଜି ଅନେକ ନୀତି ରହିଛି। ବୋଧ ହୁଏ ପ୍ରଭୁଙ୍କର ରଥ ଟାଣିଲା ବେଳକୁ ଟିକେ ବିଳମ୍ବ ହୋଇପାରେ, ତଥାପି ହରି ଇଚ୍ଛା ଭାବି ବଲବାନ, ଭଗବାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ, ଆମର ଇଚ୍ଛା ପୂରଣ ହୁଏନି। ଆମେ ଆସିବା ମା ଦର୍ପଦଳନ ରଥ ବା ସମସ୍ତ ଦର୍ପକୁ ଯିଏ ଦଳନ କରେ। ଦର୍ପ ଅର୍ଥାତ୍ ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ, ଅଭିମାନ, ଗର୍ବ, ଯିଏ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ, ଇଏ ସୁଭଦ୍ରିକେ ରଥ, ଦର୍ପଦଳନ ରଥ, ଇଏ ସୁଭଦ୍ରିକ ରଥ। ଇଏ ରଥର ଯଦି ବିବରଣୀ ଆପଣମାନେ ଦେଖିବେ, ଇଏ ରଥର ଉଚ୍ଚତା ହେଉଛି 31 7 ଏବଂ ଏଥିରେ 711 ଖଣ୍ଡ। ଆହା ଚୈତନ୍ୟ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ପୁରୀ ବେଳାଭୂମିର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯିଏ ସାରା ବିଶ୍ୱରେ ଯିଏ କେବଳ ବ୍ରହ୍ମମୟ ଦର୍ଶନ କରନ୍ତି, ରାମକୃଷ୍ଣର ନାମ ମହାମନ୍ତ୍ର ଉଚ୍ଚାରଣ କରି ଇଏ ସମଗ୍ର ଭାରତବର୍ଷ ପରିଭ୍ରମଣ କରି ଶେଷରେ ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ। ସେଇ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକି ଆପଣ ଦର୍ଶନ କରୁଥିଲେ। କୋଉଠାରେ ଦିବ୍ୟ ମୂର୍ତ୍ତି ନା ଅଛନ୍ତି ସମୁଦ୍ର କୂଳରେ ଏ ମୂର୍ତ୍ତି ଅଛନ୍ତି। ବର୍ତ୍ତମାନ ଦର୍ଶନ କରୁଛନ୍ତି, ରଥକୁ ଆପଣ ଦର୍ଶନ କରୁଛନ୍ତି। ମା ସୁଭଦ୍ରାଙ୍କ ରଥ ଆମେ ବର୍ଣ୍ଣନା କରୁଥିଲେ, 711 ଖଣ୍ଡ କାଠରେ ନିର୍ମିତ। ୟାର ଚକ ସଂଖ୍ୟା ହେଉଛନ୍ତି 12। ୟା ଚକ ସଂଖ୍ୟା ହେଉଛନ୍ତି 12, ପରିଧି ହେଉଛି 5 ଫୁଟ, ରକ୍ଷକ ହେଉଛି ଜୟ ଦୁର୍ଗା ଏବଂ ଧ୍ୱଜାରେ ତ୍ରିପୁରା ସୁନ୍ଦରୀ, ଆୟୁଧ ପଦ୍ମକନାଇ, ଆବରଣ କୃଷ୍ଣ ଲୋହିତ। ଏଇ ଯେଉଁ ଆବରଣ କରାହେଇଛି କୃଷ୍ଣ ଲୋହିତ। ବର୍ତ୍ତମାନ ସମ୍ମୁଖରେ ଆପଣଙ୍କର ହେଉଛି ଚୈତନ୍ୟ ମହାପ୍ରଭୁ। ଏଇ ଚୈତନ୍ୟ ମହାପ୍ରଭୁଙ୍କ କଥା ଆମେ ଆଲୋଚନା କରୁଥିଲେ, ଯିଏକି ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ଥିଲେ। ଇଏ ସାରା ଭାରତବର୍ଷରେ ଯିଏ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ଭାବରେ ବୈଷ୍ଣବ, ଏଇ ଚୈତନ୍ୟ ମହାପ୍ରଭୁଙ୍କର କଥାରେ ଆସି ପୁରୀର ମଧ୍ୟ ଗଜପତିମାନେ ବୈଷ୍ଣବ ଧର୍ମକୁ ଗ୍ରହଣ କରିଥାନ୍ତି। ଏଇ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଆଲୋଡ଼ନରେ ଆଜି ଗଜପତିମାନେ ମଧ୍ୟ ନିଜକୁ ବୈଷ୍ଣବ ରୂପରେ ସଜେଇ ଯାଇଛନ୍ତି। ଭଗବାନ ସେଇ କଥା କହିଛନ୍ତି, ଯଦି ବୈଷ୍ଣବ ଜୀବନରେ ନହେଲ, ଯଦି ସମସ୍ତ ଦୁଃଖକୁ, ସମସ୍ତ ରାଗକୁ, ସମସ୍ତ ରୋଷକୁ ଦୂର ନ କଲ, ତାହେଲେ ଇଏ ଜୀବର ମତେ ଜୀବ ପାଇପାରିବ ନାହିଁ। ମତେ ପାଇବୁ ଯେବେ ଭେଟ, ମାୟାକୁ ତେବେ ତୁହି କାଟ। ଯେବେ ପାଇବୁ ମତେ ଭେଟ, ମାୟାକୁ ତେବେ ତୁହି କାଟ। ଉର୍ଦ୍ଧ୍ୱ ବାହୁ ହେଇ ଚୈତନ୍ୟ ମହାପ୍ରଭୁ ଆଜି ହାତ ଦୁଇଟି ଟେକି ଦେଇଛନ୍ତି, ହେ କାଳିଆ ସାଆନ୍ତ, ମୋର ଆଉ କିଛି ଆବଶ୍ୟକ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟ ମୁଖ୍ୟ ସ୍ୱାମୀ ମା ଶୁଚଃ, ମୁଖେ ସ୍ୱାମୀ ମା ଶୁଚଃ। ଗୀତାରେ ପ୍ରଭୁ ସୁନ୍ଦର ଭାବରେ କହିଲେ, ଆଜି କିଛି କରିବାର ଆବଶ୍ୟକ ନାହିଁ, ଜପ ଦରକାର ନାହିଁ, ତପ ଦରକାର ନାହିଁ, ପୂଜା ଦରକାର ନାହିଁ। ସର୍ବଧର୍ମାନ, ଆରେ ଯେତେ ଧର୍ମ ଧର୍ମ ବୋଲି ଚିତ୍କାର କରୁଛ, ଏ ସମସ୍ତ ଧର୍ମକୁ ପ୍ରତିହତ କରି, ଏ ସମସ୍ତ ଧର୍ମକୁ ପରିତ୍ୟାଗ କରି ମାମେକಂ ଶରଣಂ ବ୍ରଜ, ମୋ ପାଖରେ କେବଳ ଶରଣ ନେଇଯାଅ, ଶରଣ ନେଇଯାଅ। ଆଜି ଦେଖୁଛନ୍ତି ଆପଣମାନେ ପୁରୀର ସେ ବଡ଼ଦାଣ୍ଡର ଦୃଶ୍ୟ କିଭଳି ଭାବରେ ପାଗ ଅନୁକୂଳ ରହିଛି। ମୁଁ କହିଛି ଆଗରୁ, ପ୍ରଭୁଙ୍କର ଇଚ୍ଛା ପୂରଣ ହୁଏ। ପ୍ରଭୁ ଚାହିଁଲେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଏ ଚାରି ମେଘକୁ ଅଟକ ଦେଇପାରନ୍ତି। ହରି ଚାହିଁଲେ ସମସ୍ତ କଥା ହେଇପାରେ। ଆଜି ପାଗର ସେତେ ଅନୁକୂଳ ନଥିଲେ ମଧ୍ୟ ଏତେ ସୁନ୍ଦର ପାଗ ହେଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଛୁଟି ଆସିବେ ନିଶ୍ଚିତ ଭାବରେ। ଆମର ଅନୁମାନ ଅଛି କାଳିଆ ସାଆନ୍ତ ଆଜି ଲୀଳା କରିବେ, ଘୋଷଯାତ୍ରା କରିବେ, ପୁରୀର ପାଗ ଠିକ ଠାକ ରହିବ ନିଶ୍ଚିତ ଭାବରେ। ଆଜି ତ ଅଛି, ସମସ୍ତେ ତ ଆମେ ଦେଖୁଛେ। ଆଜି ଯେତେ ବର୍ଷା ଝଡ଼ି ଥିଲେ ମଧ୍ୟ ଆମେ ଭାବୁଛୁ ସମସ୍ତଙ୍କର ବିଶ୍ୱାସ ରହିଛି। ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ କାଳିଆ ସାଆନ୍ତ ତାଙ୍କ ଘୋଷ ଯାତ୍ରାକୁ ଆଜି ସୁନ୍ଦର ରୂପରେ ପରିଣତ କରିଦେବେ। ଆଜି ଭକ୍ତମାନେ ଆସିବେ, ଆପଣଙ୍କର ପ୍ରଭୁ ଚାହାନ୍ତି ଆପଣଙ୍କ ଭକ୍ତ ବଡ଼ଦାଣ୍ଡରେ ଆସି ଟିକେ ଭିଜି ଯାଆନ୍ତୁ। ଆପଣଙ୍କର ପ୍ରଭୁ ଚାହାନ୍ତି ଆପଣଙ୍କ ଭକ୍ତ ବଡ଼ଦାଣ୍ଡକୁ ଆସି ଆପଣଙ୍କ ଲୀଳାକୁ ଦର୍ଶନ କରିବା ପାଇଁ ଆସି ହଇରାଣ ହରକତ ହୁଅନ୍ତୁ ନାଇଁ। ଆପଣ ପରା ପରମ ପିତା, ଆପଣ କେବେ ଚାହାନ୍ତିନି ପ୍ରଭୁ। ଆମେ ଆଲୋଚନା କରୁଥିଲେ ସେଇ ମାଙ୍କର ରଥ, ସେଇ ମାଙ୍କର ରଥ ଉପରେ ଆମେ ଆଲୋଚନା କରୁଥିଲେ। ମାଙ୍କର ଅଶ୍ୱ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ରୋଚିକା, ମୋଚିକା, ଜିତା, ଅପରାଜିତା। ଏବଂ ଏଠି ଯେଉଁ ଥୁଆ ଯାଇଛନ୍ତି ଦଉଡ଼ି, ଇଏ ଦଉଡ଼ି ନାମ ହେଉଛି ଚନ୍ଦ୍ରଚୂଡ଼। ଦଉଡ଼ି ଥୁଆ ହେଇଛନ୍ତି, ଆଜି ମାଙ୍କର ରଥରେ ଲାଗିବେ। ଆହା, କେତେ ସୁନ୍ଦର ଭାବରେ ଇଏ ସମସ୍ତେ ଏଠି ଅଛନ୍ତି। ଚିତା ଯେଉଁ ପଡ଼ିଛି, ଝୋଟି ଯେଉଁ ପଡ଼ିଛି, ଇଏ ଆମ ପରମ୍ପରାର ଏକ ନିଆରା ଝୋଟି। ଇଏ ପରମ୍ପରାରେ ଆପଣ ଦେଖିବେ, ଇଏ ପ୍ରତ୍ୟେକ ଆମ ଭାରତବର୍ଷରେ ଯେତେ ତେଲୁଗୁ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ଦ୍ୱାରରେ ଯେତେବେଳେ ସକାଳୁ ସେମାନେ ଉଠିବେ, ଦେଖିବେ ଆଗେ ଚିତା ପକେଇଦେବେ। କାରଣ ଏ ଚିତା ପକେଇବାର ମଧ୍ୟ ଗୋଟିଏ ପରମ୍ପରା ଅଛି। ଚିତା କେଉଁଥିରେ ପଡ଼ିବ ନା ଚାଉଳ ଚୁନାରେ ଧଳା ଚିତା ପଡ଼ିବ। ଇଏ ଯେଉଁ ଚାଉଳ ଚୁନାରେ ଚିତା ପକାଯାଏ, ଇଏ ଗୃହସ୍ଥୀ ଆମେ ସମସ୍ତେ, ଆପଣ ଧ୍ୟାନ ଦେଇକି ଶ୍ରବଣ କରନ୍ତୁ, ଆମେ ସମସ୍ତେ ଗୃହସ୍ଥୀ। ଅଧ୍ୟାପନମ ବ୍ରାହ୍ମଣ ଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣମ ହୋମ ଦେବା ବଳିର୍ଯଥା ନୁର୍ଯଜ୍ଞ ଅତିଥି ପୂଜନମ।